Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ 10ଟା 7 ହେଇଛି। ଆଉ ଛାତ ଉପରୁ ଆସିଛି ଆମ୍ବୁଲ ପକାଇବା ଲାଗି। ଆମ୍ବୁଲ ନୁହେଁ, ଆଚାର ଆମ୍ବ। ଆଉ ଯେଉଁ ବର୍ଷା ପବନ ହେଇଥିଲା, ସେଥିରେ ଆମ୍ବ ପଡ଼ିଯାଇଥିଲା ଝଡ଼ିକି। ଆଉ ତାକୁ କାଟିକି ଏଠି ଲୁଣ ହଳଦୀ ପାଣିରେ 2 ଦିନ ହେଲା ପକାଇଥିଲି। ତାକୁ ଆଣିଛି ଛାତ ଉପରକୁ, ପୁରା ଗୋଟି ଗୋଟି କରିକି ଶୁଖେଇଦେବି। ତା ପାଣି ପୁରା ନିଗିଡ଼ି ଗଲେ ରାତିରେ ନା ତାକୁ ଗୋଳେଇବି, କାହିଁକିନା ଏଇଟା ମୁଁ ପାଣି ଆଚାର କରିବି। ପକେଇ ଦିଆହବ। ବହୁତ ହି ଖରା କରିଛି। ଆଉ ଇଏ ନା ଠାକୁର ପୂଜା କରୁଛନ୍ତି, ମା ପଳେଇଲେଣି ଅଫିସ୍। ଆଉ ଦହି ବୁଲେଇକି ରଖିଦେଇକି ଆଇଲି, ଆଜି ଟିକେ ଦହି କାଞ୍ଚି କରିବି। ଆଉ ଆଗ ପକେଇଦିଏ ଆମ୍ବୁଲଟା। ଆଉ ଏତେ ଜୋରରେ ଖରା ହେଉଥିଲା, କାମ ଖାଲି ଜଲ୍ଦି ଜଲ୍ଦି ସାରିବାର ଅଛି, ଆଉ କିଛି ବି ନୁହଁ। ଆଉ ଯାଇକି ତଳକୁ ଫ୍ୟାନ୍ରେ ବସିବାର ଅଛି। ଏତେ ଗରମ, ଗରମ ତ କେମିତି ହେଉଛି ଆପଣମାନଙ୍କୁ ବି ଜଣାଅଛି। ଆଉ ଏଇଠି ଆମ୍ବୁଲ ପକେଇ ଦେଇଛି, ଆଉ ଯାଉଛି ତଳକୁ। ଆଉ ଖରା କେମିତି ଦେଖନ୍ତୁ। ଆଉ ଖରା ନା ପ୍ରବଳ କରୁଛି। ଭାତ ଫୁଟିଲାଣି, ତାକୁ ଗାଳିଦେଲେ ତରକାରୀ ରାନ୍ଧିବି ଯାଉ ଜଲ୍ଦି ଟିକେ। ଆଉ ଇଏ ବାବା ଆମର ପୂଜା ସେଇଠି କରୁଛନ୍ତି, ଚଉରା ପୂଜା କରିଦେଇକି ବେଲ ଗଛ ପୂଜା କରୁଛନ୍ତି। ଆଉ ପେଢ଼ା ପୁରା ଓଳି ପଡ଼ିଛି। ଆଉ ୟାଙ୍କୁ ବି ବୁଟ ଛତୁ ଗୋଳେଇ ଦେଲି, ସେ ତାର ପିନ୍ଧିକି ପଳେଇଲେ ପୂଜା କରିତେ। ତାପରେ ବାଡ଼ିକୁ ଆସି ନେବି ବାଇଗଣ। କହୁଥିଲି ନା ଦହି କାଞ୍ଜି କରିବି, ପୁରୁଣା ହେରିକା ତ କିଛି ନାହିଁ, ସେ ବାଇଗଣ ଦେଇକିନା ଦହି କାଞ୍ଜି କରିବି। ଆଉ ଘରେ ବି ବାଇଗଣ ନଥିଲା, ଆଉ ବାଡ଼ିରେ ବି ନା ହେଉନାହିଁ ବାଇଗଣ, କିଛି ବି ହେଉନାହିଁ। ପରିବା ବି ସବୁ ଲଗା ଏତେବେଳୁ ଲଗା ସରନ୍ତାନି, କିନ୍ତୁ ଆମର ଏପର୍ଯ୍ୟନ୍ତ ଲଗା ହେଇନି, ହେବ। ଘାସ ବିଷ ମା ଧୀରେ ଧୀରେ ପକାଇ ଦେଲେଣି ଅଳ୍ପ ଅଳ୍ପ କରିକି। ଆଉ ଗୋଟେ କଲରା ହେଇଥିଲା, ସେ ଗଛଟା ଆପେ ଆପେ ପଡ଼ିକି ଉଠିଥିଲା। ଫ୍ରେଣ୍ଡ, ଏବେ ଟାଇମ୍ 5ଟା 55 ହେଇଛି। ଆଉ ଏତେ ଗରମ, ଲୁଗାପଟା ଟିକେ ହେଲା ଧୋଇକି ଆସିଥିଲି ଯେ ଝାଳ ବୋଇକି ଆଉ ଅବସ୍ଥା ନାହିଁ। ସିନ୍ଦୁର ବି ଦେଖୁଛନ୍ତି ନା କେମିତିଆ ହେଇଛି, ପୁରା ବୁରିଗଲାଣି। ଆଉ ମା ଯାଇଛନ୍ତି ଗାଁ ଆଡ଼େ। ଆଉ ଦ୍ୱିପହରେ ରୋଷେଇବାସ ସରିଲା ପରେ ନା ଆଉ କିଛି ଦେଖିଲିନି। ଡେଲି ଡେଲି ସେଇ ରୋଷେଇ ଦେଖିକି ଆପଣମାନେ ବି ବୋର୍ ହେଇଯାଉଥିବେ, ସେଥିପାଇଁ। ଆଉ କମେଣ୍ଟ ଆସିଲା ଟିକେ ଜୋରରେ କୁହନ୍ତୁ। ଆଉ ମୁଁ ନା ବହୁତ ଜୋରରେ କହୁଛି, କିନ୍ତୁ ଜଣା ନାହିଁ ଏତେ ଧୀରେ ଶୁଭୁଛି କ'ଣ ପାଇଁ। ଆଉ ଇଏ ତାଙ୍କ ଲୁଗାପଟା ଧୋଇଲେଣି, ସନ୍ଧ୍ୟା ଦେବେ, କାହିଁକିନା ମୁଁ ଟିକେ ବେଣୁସ ଆଜି ଲୁଗାପଟା ଧୋଇ ଆସିଥିଲି। ଆଉ ରୋଷେଇ ଘର ଆଡ଼େ ଯାଇଥିଲି ଯେ ଆଉ ଠାକୁର ଘରୁ ଯିବିନି, ପିଆଜ ଚୋପା ହେରିକା କେଉଁଠି କ'ଣ ମଡ଼ାମଡ଼ି କରିଥିବି, ସେଇଥିପାଇଁ। ଆଉ କ'ଣ କହିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମା ପଳେଇ ଆସିଲେଣି, ଆଇଲିନି ସେ କେତେ ଆଣ। ମା ସବୁ ଭାଙ୍ଗିଦେବ।
ଦଉଛି ରହିଥା।
ବାବା ନା ଏଗୁଡ଼ା ଭାଙ୍ଗନା।
ମାନେ।
ଆଉ ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଚଢ଼େଇ ଗୁଡ଼ା କେମିତି ଉଡ଼ୁଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଥିଲେ, ସେଇଥିପାଇଁ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି ଭିଡ଼ିଓ ଜରିଆରେ। ଆଉ ଭିଡ଼ିଓ ଚକ୍କରରେ ନା ପୁରା ଫସିଲି। ଆଉ ଏଇଠି ଚଢ଼େଇ ଗୁଡ଼ା ଉଡ଼ୁଥିଲେ, ଭିଡ଼ିଓ ବନଉଥିଲେ ଯେ ଆକାଶକୁ ଲକ୍ଷ୍ୟ ପଡ଼ିଗଲା। ଆଉ ଗୋଟିଏ ତାରା ଦେଖିନେଲି। କୁହନ୍ତି ସେ ଗୋଟେ ତାରା ଦେଖନ୍ତିନି, ମୁଁ ବର୍ତ୍ତମାନ ଖୋଜୁଛି। ଆଉ ଏତେ ଜଲ୍ଦି କ'ଣ ଆଉ ତାରା ଦିଶିବେ? ଆପଣମାନେ ମାନନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ମୁଁ ତ ବହୁତ ମାନେ। ଗୋଟେ ତାରା ଯଦି ଦେଖିଦେବି ନା, ତାହେଲେ ଖୋଜି ଖୋଜିକି ଆଉ ଗୋଟେ ତାରା ଦେଖିବେ। ଆଉ ମା ସେଠି ତାଙ୍କର କୁଞ୍ଚ କରିଛନ୍ତି, ତାଙ୍କର କୁଞ୍ଚ କାଢ଼ିବା ସରିନାହିଁ ଏପର୍ଯ୍ୟନ୍ତ। ଆଉ ସନ୍ଧ୍ୟା ହେଲା ବେଳକୁ ଏତେ ଝଡ଼ି ପୋକ। ଆଉ କୁହନ୍ତି ଯେ ଝଡ଼ି ପୋକ ହେଲେ ନା ବର୍ଷା ହୁଏ। ଆଉ ଦେଖାଯାଉ କ'ଣ ହେଉଛି, କିନ୍ତୁ ପ୍ରବଳ ଝଡ଼ି ପୋକ। ଆଉ ଏଇ ପକାରେ ଛିଡ଼ା ହେଇଛି, ତଳୁ ନା ପୁରା ଗରମ ବାହାରିଛି, ପାଦ ପୁରା ତାତିଗଲାଣି। ଯାଉଛି ଚା ବସାଏ, ପିଇବେ ନା। ଏବେ ରଖିଦେନ, କାଲି କରିବା। ଝଡ଼ି ପୋକ ପ୍ରବଳ, ମାନେ ଝଡ଼ି ପୋକ ପ୍ରବଳ। ତାରା ଦେଖିଲେ ଶୁଭ ନା ଅଶୁଭ?
ସେଭଳିଆ କିଛି ନାହିଁ।
କିଛି ନାହିଁ ନା?
ସନ୍ଧ୍ୟା ତାରା ତ ଗୋଟିଏ।
ମୁଁ ମୋର ସେତୁଆଣ ଖୋଜି ଚାଲିଛି।
ସନ୍ଧ୍ୟା ତାରା ଗୋଟାଏ ବି ସେଟା।
ମା, ମୁଁ ସନ୍ଧ୍ୟା ମୁଁ ହାତୁଆଣ ଖୋଜି ଚାଲିଛି।
ସେଟା ହଉଛି ବୁଧ।
ଆଜ୍ଞା।
ସେଟା ବୁଧ ଗ୍ରହଟା।
ଆଚ୍ଛା, ଯେ ଗ୍ରହ।
ହଁ, ବୁଧ ଗ୍ରହ କୁହନ୍ତି ନା, ବୁଧ ଗ୍ରହଟାକୁ ସନ୍ଧ୍ୟା ତାରା।
ଆଉ ତାରା କଥା ତ ସରିଲା, ତାପରେ ଏବେ ଚା ବସେଇବି।
ଆଉ ଚାହା ବସେଇବା ଆଗରୁ ଆଗ ସରଟା ପକାଇଦେବି, ତାପରେ ଯାଇକି ଚାହା ବସେଇବି। କାହିଁକିନା ସକାଳେ କ୍ଷୀରଟା ଫୁଟେଇ ଦେଇଥିଲି। କ୍ଷୀରଟା ଫୁଟେଇ ଦେଇକିନା 2-3 ଘଣ୍ଟା ରଖିଦେଲେ ଟିକେ ସରଟା ବସିଯାଏ ଆଉ ଭଲ ବି ହୁଏ, ଟିକେ ଅଧିକା ଅଧିକା ସର ପଡ଼ିଲା ଭଳିଆ ଲାଗେ। ଆଉ ମୁଁ ସବୁବେଳେ ନା ଘରେ ଘିଅ ବନାଏ, କାହିଁକିନା କେତେବେଳେ ଓଷା ବାର, ପୁଅର ସତ୍ୟନାରାୟଣ ପୂଜାରେ ବି ମୋର ଘରେ ଘିଅ ଲାଗିଯାଏ। ଆଉ ଦହି ବି ଆମ ଘରକୁ ନିହାତି ଦରକାର। ଦହି କାଞ୍ଜି, ଦହି ବାଇଗଣ ସମସ୍ତଙ୍କୁ ଭାରି ପସନ୍ଦ। ଖଟା ଜିନିଷ ଟିକେ ପସନ୍ଦ ନା, ସେଇଥିପାଇଁ।
ବାହାରେ କେତେ ଝଡ଼ିବୁ କହିଲୁ?
ଆଉ ଚା ତ ବସେଇ ଦେଇଥିଲି, ଏବେ ଚାହାକୁ ସେପଟ ଚୁଲା କାଢ଼ିଦେବି। କାଢ଼ିଦେଇକି ଏପଟ ଚୁଲାରେ ବି ପିଠା ବନେଇବି ମାଆଙ୍କର ଆଉ ମୋ ପାଇଁ। ମା ତାଙ୍କର ଚାହାରେ ବୁଡ଼େଇ ଖାଇବେ, ମୁଁ ମୋର ଚିନି ପାଣିରେ, କାହିଁକିନା ମୁଁ ଏଇ କିଛି ଦିନ ହେଲା ନା ଚାହା ପିଇବା ଛାଡ଼ି ଦେଇଛି। ଚାହା ପିଇଲା ବେଳୁ ଏକରେ ତ ବହୁତ ଗରମ, ତାପରେ ପୁଣି ଗ୍ୟାସ୍ ବଢ଼ିଯାଉଛି, ଦେହ ଭାରି ଖରାପ ହେଉଛି, ସେଇଥିପାଇଁ। ଆଉ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରନ୍ତୁ, କାହିଁକିନା ଲାଇକ୍ ବହୁତ ହି କମ୍ ଆସିଛି। ତାପରେ ସତରେ ମୋତେ ଭିଡ଼ିଓ ବିଷୟରେ ଏତେଟା ଜଣା ନାହିଁ, ବାସ୍ ଖାଲି ମୁଁ ମୋ ଡେଲି ରୁଟିନ୍ ସେୟାର କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲିକି। ଆଉ ଫ୍ରେଣ୍ଡ, ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.